ନମସ୍କାର, ଜୟ ଜଗନ୍ନାଥ। ଏମ୍ ଏସ୍ ଶୁଭ ୟୁଟ୍ୟୁବ୍ ପରିବାରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶୁଭ। ସାଙ୍ଗମାନେ, ଆଜି ଆମେ ମକାର ସ୍ପାଇସି ଚଟପଟା ବନେଇବା। ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ସେଥିପାଇଁ ମୁଁ ଏଠି କିଛି ମକା ନେଇଛି। ଚାଲନ୍ତୁ, ମକାକୁ ପ୍ରଥମେ ଆମେ ଛଡ଼େଇ ନେବା। ଆମେ ପ୍ରଥମେ ତା'ର ଉପର ଚୋପାଟାକୁ ଛଡ଼େଇ ନେବା, ତାହାକି ଆମକୁ ସହଜ ହେବ ଛଡ଼େଇବା ପାଇଁ। ଦେଖନ୍ତୁ, ଛଡ଼େଇକି ତା ଭିତରେ ଯେଉଁ ରୁମ ଟାଇପ୍ର ଅଛି, ତାକୁ ମଧ୍ୟ ଆମେ ବାହାର କରିନେବା। ସୂତା ଟାଇପ୍ର ଯେଉଁ ଅଛି, ତାକୁ ଭଲ ଭାବରେ ବାହାର କରିନେବା, ଯେପରିକି ଆମର ମକାରେ ସେ ଗୋଟେ ବି ରହିବ ନାହିଁ। ସେଗୁଡ଼ା ରହିଲେ ବିଲକୁଲ ବି ଭଲ ଲାଗିବ ନାହିଁ ଖାଇବାକୁ, ସୂତା ସୂତା ଲାଗିବ, ସେଗୁଡ଼ା ଭଲ ନୁହଁ ଖାଇଲେ। ସେଥିପାଇଁ ତାକୁ ଆମେ ଭଲ ଭାବରେ ଛଡ଼େଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ସବୁ ମକାକୁ ଛଡ଼େଇ ନେଲି। ମକାକୁ ମୁଁ ସାଇଡ଼୍ରେ ରଖିନେଲି। ଗୋଟେ ପାତ୍ରରେ ଦେଖନ୍ତୁ ପାଣି ନେଲି। ଆମେ ପ୍ରଥମେ ଯେଉଁ ଛଡ଼େଇକି ରଖିଥିଲେ ମକା, ତାକୁ ପାଣିରେ ଆମେ ଭଲ ଭାବରେ ହାତରେ ଧୋଇ ନେବା। ଭଲ ଭାବରେ ଧୋଇକି ତାକୁ ପୁଣି ପ୍ଲେଟ୍ରେ ରଖିନେବା। ମକାକୁ ମୁଁ ସାଇଡ଼୍ରେ ରଖିନେଲି। ପ୍ରଥମେ ଗୋଟେ ପ୍ରେସର୍ କୁକର୍ ନେଲି, ସେଥିରେ ମୁଁ ପାଣି ଦେଇନେଲି। ମୁଁ ଏଠି ଚାରୋଟି ମକା ନେଇଛି ସିଝେଇବା ପାଇଁ, ସେଥିପାଇଁ ଗୋଟେ ଗ୍ଲାସ୍ ପାଣି ନେଇଛି, ଯାହାକି ଆମର ମକା ସିଝିବା ହେଇଯିବ। ପାଣି ଦେଲା ପରେ ଆମେ ଯେଉଁ ଧୋଇକି ମକା ରଖିଥିଲେ, ଏବେ ଆମେ ସବୁତକ ମକାକୁ ପ୍ରେସର୍ କୁକର୍ରେ ଦେଇନେବା। ଦେଖନ୍ତୁ, ମକା ଆମର ଜାଗା ହେଇଯାଇଛି, ସେଥିପାଇଁ ମୁଁ ଗୋଟେ ଗୋଟେ ଦେଇଛି। ଯଦି ଜାଗା ନହେବ, ଆପଣମାନେ ଭାଙ୍ଗିକି ଦେବେ। ଏବେ ମୁଁ ଏଥିରେ ଗୋଟେ ଚାମଚ ଲୁଣ ଦେଇନେଲି। ଲୁଣ ଦେଇକି ଭଲ ଭାବରେ କଭର୍ କରିନେଲି। ଭଲ ଭାବରେ କଭର୍ କରିକି ଚାଲନ୍ତୁ ଏବେ ଆମେ ଗ୍ୟାସ୍କୁ ଅନ୍ କରିବା। ଗ୍ୟାସ୍କୁ ଅନ୍ କରିକି ଆକୁ ଆମେ 5ଟି ସିଟି ହେବାକୁ ରଖିନେବା। ମକା ସିଝେଇଲା ବେଳେ ବେଶୀ ଟାଣ ରଖିବେ ନାହିଁ, ନହେଲେ ଭଲ ଲାଗିବ ନାହିଁ ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ସିଟି ହୋଇ ଆସିଲାଣି। ମୁଁ ଏବେ 5ଟି ସିଟି ଦେବି, ବେଶୀ ଦେବି ନାହିଁ, କାରଣ ଏଠି ମକା ଟିକେ ବେଶୀ ଟାଣ ନାହିଁ, ନରମ ଅଛି। ସାଙ୍ଗେ ସାଙ୍ଗେ ଖୋଲିବା ନାହିଁ, ଆକୁ ଆମେ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ପ୍ରେସର ଭଲ ଭାବରେ ଥଣ୍ଡା ହୋଇଗଲାଣି। ଚାଲନ୍ତୁ ଖୋଲି ନେବା। ଯେତେବେଳେ ଗରମ ଥିବ, ବିଲକୁଲ ବି ଖୋଲିବେ ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଚାରୋଟି ମକା ପାଇଁ ଯେତିକି ପାଣି ନେଇଥିଲି, ଏକଦମ ଠିକ୍ ନେଇଛି ଏବଂ ଆମର ମକା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ବେଶୀ ସିଝିନି କିମ୍ବା ବେଶୀ କଞ୍ଚା ମଧ୍ୟ ନାହିଁ। ମକାକୁ ମୁଁ ଏବେ ସାଇଡ଼୍ରେ ରଖିନେଲି। ସ୍ପାଇସି ଚଟପଟା ମକା ବନେଇବା ପାଇଁ ଦେଖନ୍ତୁ, ଦୁଇଟି ଟମାଟରକୁ ଧୋଇକି ଏକଦମ ଟିକ୍ ଟିକ୍ କରିକି କାଟି ନେଇଛି। ଦୁଇଟି ପିଆଜକୁ ମଧ୍ୟ ଟିକ୍ ଟିକ୍ କରି କାଟି ନେଇଛି। କିଛି ସିଝା ଆଳୁକୁ ଟିକ୍ ଟିକ୍ କରି କାଟି ନେଇଛି ଏବଂ କିଛି ଲଙ୍କାକୁ ଟିକ୍ ଟିକ୍ କରି କାଟି ନେଇଛି। ୟାକୁ ଆମେ ସାଇଡ଼୍ରେ ରଖିନେବା। ପୂର୍ବରୁ ମୁଁ ଯେଉଁ ମକା ସିଝେଇକି ରଖିଥିଲି, ତାକୁ ଭଲ ଭାବରେ ଥଣ୍ଡା କରିକି ଦେଖନ୍ତୁ ଛଡ଼େଇକି ନେଇ ଆସିଛି। ମୁଁ ଏଠି ପ୍ରଥମେ ସିଝେଇକି ଛଡ଼େଇଛି, ଆପଣମାନେ ଚାହିଁଲେ ଛଡ଼େଇକି ମଧ୍ୟ ସିଝେଇ ପାରିବେ। ଦେଖନ୍ତୁ, ଭଲ ଭାବରେ ମୁଁ ନେଇ ଆସିଛି। କେତେ ସୁନ୍ଦର ଭାବରେ ଆମର ମକା ବିଲକୁଲ ଭାଙ୍ଗିନି, ଭଲ ଭାବରେ ଛାଡ଼ି ଯାଇଛି। ମକାକୁ ଆମେ ସାଇଡ଼୍ରେ ରଖିନେବା। ଗୋଟେ ବଡ଼ ପାତ୍ର ନେବା, ଯେଉଁଥିରେ କି ଆମକୁ ସବୁ ମିଶାଇବା ପାଇଁ ସୁବିଧା ହେବ। ଗୋଟେ ବାଉଲ୍ ନେଲି। ଦେଖନ୍ତୁ, ସେଥିରେ ଯେତିକି ମକା ସିଝେଇକି ଛଡ଼େଇକି ରଖିଥିଲି, ତାକୁ ଦେଇନେଲି। ଏବେ ମୁଁ ସେଥିରେ ଯେଉଁ ସିଝା ଆଳୁ ରଖିଥିଲି, ତାକୁ ମୁଁ ଦେଇନେଲି। ପୂର୍ବରୁ ମୁଁ ଆଳୁକୁ ସିଝେଇ ନେଇଥିଲି, ତାକୁ ଟିକ୍ ଟିକ୍ କରି କାଟି ନେଇଥିଲି। ଟମାଟୋ କାଟିକି ରଖିଥିଲି, ଦେଇନେଲି। ପୂର୍ବରୁ ଯେଉଁ ପିଆଜ କାଟିକି ରଖିଥିଲି, ତାକୁ ଦେଇନେଲି ଏବଂ ଲଙ୍କା ମଧ୍ୟ କାଟିକି ରଖିଥିଲି, ଦେଇନେଲି। ଆପଣମାନେ ଚାହିଁଲେ ଭଜା ଜିରା ଲଙ୍କା ଗୁଣ୍ଡରୁ ଗୋଟେ ଚାମଚ ଦେଇପାରିବେ। ଏବେ ମୁଁ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଦେଇନେଲି। ଟିକେ ଚଟପଟା ଲାଗିବା ପାଇଁ ମୁଁ କଳା ଲୁଣ ବା ବିଟ ଲୁଣରୁ ଗୋଟେ ଚାମଚ ଦେଇନେଲି। ଏବେ ମୁଁ ଏଥିରେ ଗୋଟେ ଚାମଚ ଚାଟ୍ ମସଲା ଦେଇନେଲି। ଚାଟ୍ ମସଲା ଦେଇକି ମୁଁ ଭଲ ଭାବରେ ମିଶାଇ ନେବି, ଯେପରିକି ଆମର ଚାଟ୍ ମସଲା ଏବଂ ସବୁ ପିଆଜ, ଟମାଟର, ଆମେ ଯାହା ବି ସବୁ ପକେଇଛେ ମକାରେ, ସେସବୁ ଭଲ ଭାବରେ ମିଶିଯିବ। ଭଲ ଭାବରେ ଟିକେ ମିଶିଲା ପରେ ଆମେ ଶେଷରେ ଗୋଟେ ଫାଳ ଲେମ୍ବୁ ଚୁପୁଡ଼ି ନେବା। ବିଲକୁଲ ବି ପ୍ରଥମେ ଲେମ୍ବୁ ଚୁପୁଡ଼ିବେ ନାହିଁ। ଆମେ ସବୁ ଭଲ ଭାବରେ ମିଶାଇ ସାରିଲେ ଶେଷରେ ହିଁ ଲେମ୍ବୁ ଚୁପୁଡ଼ି ଦେବା। ଲେମ୍ବୁ ଚୁପୁଡ଼ିକି ଭଲ ଭାବରେ ଆମେ ମିଶାଇ ନେବା। ଯେତେବେଳେ ଲେମ୍ବୁ ଚୁପୁଡ଼ୁଛନ୍ତି, ଦେଖିବେ ଯେପରି ମଞ୍ଜି ନ ପଡ଼େ। ମଞ୍ଜି ପଡ଼ିଲେ ଖାଇଲା ବେଳେ ପିତା ଲାଗିବ। ମନେ ରଖିବେ, ଲେମ୍ବୁକୁ ପ୍ରଥମେ କାଟିକି ରଖିବେନି ବେଶୀ ସମୟ। ଯେବେ ଆମେ ଲେମ୍ବୁ ପକାଇବା, ସାଙ୍ଗେ ସାଙ୍ଗେ କାଟିକି ହିଁ ପକାଇବା। ଦେଖନ୍ତୁ, ଲେମ୍ବୁ ଚୁପୁଡ଼ିକି ମୁଁ ଭଲ ଭାବରେ ଏବେ ମିଶାଇ ନେଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସାଙ୍ଗମାନେ, ଏବେ ଆମର ସ୍ପାଇସି ଚଟପଟା ମକା ବନିଗଲା। ଆପଣମାନେ ଏହିପରି ଭାବରେ ଥରେ ବନେଇ ଖାଆନ୍ତୁ। କେମିତି ବନେଇଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ତାକି ମୁଁ ଆଗକୁ ଯେଉଁ ନୂଆ ରେସିପି ଭିଡ଼ିଓ ଆଣିବି, ଆପଣମାନେ ଦେଖିପାରିବେ। ସାଙ୍ଗମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।